ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଏକ ଦମଦାର ଭିଡ଼ିଓରେ ସ୍ୱାଗତ। ତ ଦକ୍ଷିଣ ଆଫ୍ରିକା ଏୟାରପୋର୍ଟରେ କାହିଁକି ହେଲା ସାଧାରଣ ଜ୍ଞାନ ପରୀକ୍ଷା? ଟିମ୍ ଇଣ୍ଡିଆ ଦେଲା ସାଧାରଣ ଜ୍ଞାନର ପରୀକ୍ଷା। ଯେଉଁ ଦର୍ଶକ ବନ୍ଧୁ, କହି ରଖୁଛି ଯେ ଆସନ୍ତା ନଭେମ୍ବର 8 ତାରିଖରୁ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟି-20 ସିରିଜ୍ ଖେଳାଯିବ। ଏହାର ପ୍ରଥମ ମ୍ୟାଚ୍ ଡରବାନରେ ଖେଳାଯିବ। ତ ଏଥିମଧ୍ୟରେ ଭାରତୀୟ ଟିମ୍ ମଧ୍ୟ ସାଉଥ ଆଫ୍ରିକାରେ ପହଞ୍ଚି ସାରିଛି। ତ ଏୟାରପୋର୍ଟରେ ଭାରତୀୟ ଖେଳାଳିଙ୍କର ଏକ ସାଧାରଣ ଜ୍ଞାନର ଟେଷ୍ଟ କରାଯାଇଥିଲା। ତା ବର୍ତ୍ତମାନ ଏହି ଭିଡ଼ିଓଟି ସୋସିଆଲ ମିଡ଼ିଆରେ ଭାଇରାଲ ହେଇଛି। ତ କ'ଣ ରହିଛି ଏହି ସାଧାରଣ ଜ୍ଞାନ, କ'ଣ ପାଇଁ ତାକୁ ଏଭଳି ଭାବରେ ପରୀକ୍ଷା କରାଯାଇଥିଲା, ଭାରତୀୟ ଟିମ୍ ଏଥିରେ ବହୁତ ଖୁସି ଥିବାର ବି ନଜର ଆସିଥିଲା। ତ ଜାଣିବା ସାରା ଅପଡେଟ୍ ଗୋଟି ଗୋଟି କରି ଏ ଭିଡ଼ିଓରେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ରଞ୍ଜନ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ ସ୍ମାଇଲ୍ ବଡି କ୍ରିକେଟରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଅପଡେଟ୍ଟି। ଭାରତ ନ୍ୟୁଜିଲାଣ୍ଡ ଟେଷ୍ଟ ଶୃଙ୍ଖଳାରେ ଭାରତୀୟ ଦଳ ଶୃଙ୍ଖଳା ହାରିବା ପରେ ଟିମ୍ ଇଣ୍ଡିଆ ବର୍ତ୍ତମାନ ଟି-20 କ୍ରିକେଟ ଉପରେ ଫୋକସ୍ କରିବ। ଫ୍ୟାନ୍ସଙ୍କ ଦୁଃଖିତ ମନକୁ ମଧ୍ୟ ଟି-20 କ୍ରିକେଟ ଦୂର କରିଦେବ ବୋଲି ଆଶା କରାଯାଉଛି। କହି ରଖୁଛି ଯେ ଆସନ୍ତା ନଭେମ୍ବର 8 ତାରିଖରୁ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟି-20 ସିରିଜ୍ ଖେଳାଯିବ। ଏହାର ପ୍ରଥମ ମ୍ୟାଚ୍ଟି ଡରବାନରେ ଅନୁଷ୍ଠିତ ହେବ। ଭାରତୀୟ ଦଳ ଏହି ସିରିଜ୍ ପାଇଁ ଦକ୍ଷିଣ ଆଫ୍ରିକାରେ ପହଞ୍ଚି ସାରିଛି। ବିସିସିଆଇ ଖେଳାଳିଙ୍କର ଏକ ଭିଡ଼ିଓ ମଧ୍ୟ ସେୟାର କରିଛି, ଯେଉଁଥିରେ ଏୟାରପୋର୍ଟରେ ଖେଳାଳିଙ୍କ ସାଧାରଣ ଜ୍ଞାନ ପରୀକ୍ଷା ହେଉଛି। ଖେଳାଳି ପରସ୍ପରଙ୍କ ମଧ୍ୟରେ ପ୍ରଶ୍ନ ପଚାରି ଉତ୍ତର ଦେଉଛନ୍ତି, ଯାହା ବେଶ ମନୋରଞ୍ଜନ ଯୋଗାଉଛି କ୍ରିକେଟ ଫ୍ୟାନ୍ସକୁ। ବିସିସିଆଇର ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏହି ଭିଡ଼ିଓ ସେୟାର କରାଯାଇଛି। ଏଥିରେ ଖେଳାଳିମାନେ ମଜାମସ୍ତିରେ ମସଗୁଲ ଅଛନ୍ତି। ଭିଡ଼ିଓରେ ଅଭିଷେକ ଶର୍ମା, ତିଲକ ବର୍ମା ସମେତ ଅନ୍ୟ ଖେଳାଳି ସାଧାରଣ ଜ୍ଞାନ ଟେଷ୍ଟ କରାଯାଉଛି। ଏଥିରେ ଥିବା ଅଧିକାଂଶ ପ୍ରଶ୍ନ ସାଉଥ ଆଫ୍ରିକା ସହିତ ଜଡ଼ିତ ରହିଛି। ଭାରତୀୟ ଦଳ ଷ୍ଟାର ବୋଲର ଅର୍ଶଦୀପ ମଧ୍ୟ ପ୍ରଶ୍ନ ପଚରାଯାଉଛି, ତାଙ୍କୁ ଘାଇଲା କରିଛି। ଭିଡ଼ିଓରେ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ମଧ୍ୟ ମସ୍ତି କରୁଥିବାର ନଜର ଆସିଛନ୍ତି। ଦକ୍ଷିଣ ଆଫ୍ରିକା ଗସ୍ତ ପାଇଁ ବରିଷ୍ଠ ଖେଳାଳି ସହିତ ଅନେକ ଯୁବ ଖେଳାଳିଙ୍କୁ ମଧ୍ୟ ସୁଯୋଗ ମିଳିଛି। ଟିମ୍ରେ ଅଭିଷେକ ଶର୍ମା, ତିଲକ ବର୍ମା, ରିଙ୍କୁ ସିଂ, ରମଣଦୀପ ସିଂ, ଅକ୍ଷର ପଟେଲଙ୍କୁ ସ୍ଥାନ ମିଳିଛି। ସେହିପରି ହାର୍ଦ୍ଦିକ, ଜିତେଶ କୁମାର ଓ ସଞ୍ଜୁ ସାମସନ ମଧ୍ୟ ସୁଯୋଗ ମିଳିଛି। ଟି-20 ସିରିଜ୍ ପାଇଁ ଭାରତୀୟ ଦଳ କିଛି ଏହିପରି ରହିଛି: ସୂର୍ଯ୍ୟକୁମାର ଯାଦବ ଅଧିନାୟକ, ଅଭିଷେକ ଶର୍ମା, ତିଲକ ବର୍ମା, ରିଙ୍କୁ ସିଂ, ରମନଦୀପ ସିଂ, ଅକ୍ଷର ପଟେଲ, ଆବେଶ ଖାନ, ୟଶ ଦୟାଲ, ବରୁଣ ଚକ୍ରବର୍ତ୍ତୀ, ରବି ବିଷ୍ଣୋଇ, ହାର୍ଦ୍ଦିକ ପାଣ୍ଡ୍ୟା, ଜିତେଶ ଶର୍ମା, ସଞ୍ଜୁ ସାମସନ। ତ ଭାରତ ସାଉଥ ଆଫ୍ରିକା ମଧ୍ୟରେ ଯେଉଁ ଚାରୋଟି ଟି-20 ମ୍ୟାଚ୍ ଖେଳାଯିବ, ପ୍ରଥମ ଟି-20 ମ୍ୟାଚ୍ଟି 8 ନଭେମ୍ବର ଡରବାନରେ ଖେଳାଯିବ। ଦ୍ୱିତୀୟ ଟି-20 ମ୍ୟାଚ୍ଟି 10 ନଭେମ୍ବର ଜୋହାନ୍ସବର୍ଗରେ ଓ ତୃତୀୟ ଟି-20 ମ୍ୟାଚ୍ଟି 13 ନଭେମ୍ବର ଜୋହାନ୍ସବର୍ଗରେ ହିଁ ଖେଳାଯିବ। ଚତୁର୍ଥ ଟି-20 ମ୍ୟାଚ୍, ଆଖିରି ଟି-20 ମ୍ୟାଚ୍ଟି 15 ନଭେମ୍ବର ଜୋହାନ୍ସବର୍ଗରେ ହିଁ ଖେଳାଯିବ। ଯେଉଁ ଦର୍ଶକ ବନ୍ଧୁ, ଏଥିସହିତ ଭାରତୀୟ ଦଳ ବର୍ତ୍ତମାନ ସାଉଥ ଆଫ୍ରିକାରେ ପହଞ୍ଚି ସାରିଛି। ଭାରତ ତ ବର୍ତ୍ତମାନ ଘରୋଇ ସିରିଜ୍ ଯେଉଁ ଭାବେ ଲଜ୍ଜାଜନକ ଭାବେ ପରାସ୍ତ ହେଲା ତ କହିଲେ ନ ସରେ, କିନ୍ତୁ ଭାରତୀୟର ୟଙ୍ଗ ଟିମ୍ ବର୍ତ୍ତମାନ ସାଉଥ ଆଫ୍ରିକା ଦଳରେ ଟି-20 ସିରିଜ୍ ଭାବେ ପହଞ୍ଚି ସାରିଛି। ଏଥିରେ ଭାରତର ସବୁ ୟଙ୍ଗ ଖେଳାଳିଙ୍କୁ ଚାନ୍ସ ଦିଆଯାଇଛି ଆଉ ସିନିୟର ଖେଳାଳିଙ୍କୁ ପୁରା ତ ରେଷ୍ଟ ଦିଆଯାଇଛି। ତ ୟଙ୍ଗ ଟିମ୍ କ'ଣ କମାଲ କରିକି ଦେଖାଉଛନ୍ତି, ତାହା ଦେଖିବାକୁ ହିଁ ରହିବ। ଯେଉଁ ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ବଡ଼ ଅପଡେଟ୍, ଯାହା ମୁଁ ଆପଣମାନଙ୍କୁ ଜଣାଇଲି କି ସାଉଥ ଆଫ୍ରିକା ଏୟାରପୋର୍ଟରେ ଭାରତୀୟ ଖେଳାଳିମାନେ ସାଧାରଣ ଜ୍ଞାନ ବା ମସ୍ତି କରୁଥିବା ନଜର ଆସିଛନ୍ତି। ବର୍ତ୍ତମାନ ତାଙ୍କର ଏହି ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ, ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବଡି କ୍ରିକେଟରେ ଆପଣମାନେ ଦେଖିବାକୁ ହିଁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।